ଆପଣଙ୍କୁ ସ୍ୱାଗତ। ଆଜିର ସଫୁଲରେ ଆମେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବିଷୟରେ କିଛି ଜାଣିବା। କିଛି ଶବ୍ଦ ଆଉ ସେମାନଙ୍କର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ପ୍ରଥମ ଶବ୍ଦ ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ହେଉଛି ହୟ, ବାଜି, ଅଶ୍ୱ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଯାହାକୁ ଆମେ ଇଂରାଜୀରେ କହୁଛୁ ହର୍ସ। ଆଉ ଥରେ କହୁଛି, ହୟ, ବାଜି, ଅଶ୍ୱ, ତୁରଗ, ତୁରଙ୍ଗ, ତୁରଙ୍ଗମ। ଦ୍ୱିତୀୟ ଶବ୍ଦ ଘାସ। ଏହାର ପ୍ରତିଶବ୍ଦ ହେଉଛି ତୃଣ, ଶସ୍ପ, ହରିତ, ଯବସ, ଦୁର୍ବା। ଯେଉଁ ଘାସକୁ ଆମେ ଇଂରାଜୀରେ କହୁଛୁ ଗ୍ରାସ୍, ଏହାର ପ୍ରତିଶବ୍ଦ ହେଉଛି ତୃଣ, ଶସ୍ପ, ହରିତ, ଯବସ, ଦୁର୍ବା। ତୃତୀୟରେ ଆସିଛି ଘର। ଘରର ପ୍ରତିଶବ୍ଦ ହେଉଛି ଗୃହ, ସଦନ, ନିକେତନ, ଆଗାର, ନିବାସ, ନିଳୟ ଏବଂ ଇଂରାଜୀରେ ଆମେ କହୁଛୁ ରେସିଡେନ୍ସ। ଚତୁର୍ଥ ଚୁଟି। ଚୁଟିର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ହେଉଛି କୁନ୍ତଳ, ଚିକୁର, ଶିରୋରୁହ, କେଶ, ଇଂରାଜୀ ହେୟାର। ସେହିପରି ଛେଳି। ଛେଳିର ପ୍ରତିଶବ୍ଦ ହେଉଛି ଛଗଳ, ଛାଗ, ଅଜ। ଅଜ ମେଲ୍ ଆଉ ଅଜା ହେଇଗଲେ ଫିମେଲ୍। ଠିକ୍ ଅଛି। ଛେଳି, ଛଗଳ, ଛାଗ, ଅଜ, ଇଂରାଜୀ ଗୋଟ୍। ପରବର୍ତ୍ତୀ ଶବ୍ଦ ଡଙ୍ଗା। ଡଙ୍ଗା ପ୍ରତିଶବ୍ଦ ତରଣୀ, ତରି, ନାବ, ନୌକା, ନା, ଇଂରାଜୀ ବୋଟ୍। ପରେ ପରେ ଆସିଛି ଢେଉ। ଢେଉର ପ୍ରତିଶବ୍ଦ ହେଉଛି କଲ୍ଲୋଳ, ବୀଚି, ଉର୍ମି, ତରଙ୍ଗ, ଲହରୀ, ଇଂରାଜୀ ୱେଭ୍। ସେହିପରି କଥା। କଥାର ପ୍ରତିଶବ୍ଦ ହେଉଛି ଗିର, ବଚନ, ଭାରତୀ, ବାଣୀ, ଇଂରାଜୀ ସ୍ପିଚ୍। ପରବର୍ତ୍ତୀ ଶବ୍ଦ କାଉ। ପ୍ରତିଶବ୍ଦ କାକ, କୁଆ, ବାୟସ, ଇଂରାଜୀ କ୍ରୋ। 10ରେ ଆସିଛି ଇନ୍ଦ୍ର, ସୁନାଶିର, ସୁରପତି, ଶଚୀପତି, ଶକ୍ର, ହରିହୟ, ପୁରନ୍ଦର, ସୁତ୍ରାମା, ବୃତ୍ରହା, ମଘବା। ଇନ୍ଦ୍ର କହିଲେ a character from Hindu mythology. ପ୍ରତିଶବ୍ଦ ସୁନାଶିର, ସୁରପତି, ଶଚୀପତି, ଶକ୍ର, ହରିହୟ, ପୁରନ୍ଦର, ସୁତ୍ରାମା, ବୃତ୍ରହା, ମଘବା। ପରବର୍ତ୍ତୀ ଶବ୍ଦ ଅସ୍ତ୍ର। ପ୍ରତିଶବ୍ଦ ପ୍ରହରଣ, ହେତି, ଆୟୁଧ, ଶସ୍ତ୍ର, ଇଂରାଜୀ ୱିପନ୍। ପରବର୍ତ୍ତୀ ଶବ୍ଦ ଆକାଶ। ପ୍ରତିଶବ୍ଦ ବିହାୟସ, ଖ, ବିଷ୍ଣୁପଦ, ନାକ, ବ୍ୟୋମ, ଇଂରାଜୀ ସ୍କାଏ। ପରବର୍ତ୍ତୀ ଶବ୍ଦ କିରଣ। ପ୍ରତିଶବ୍ଦ କର, ମୟୂଖ, ପ୍ରଭା, ମରୀଚି, ଦୀଧିଚି, ଇଂରାଜୀ ରେ। ପରବର୍ତ୍ତୀ ଶବ୍ଦ କୋଇଲି। ପ୍ରତିଶବ୍ଦ କଳକଣ୍ଠ, ବନପ୍ରିୟ, ପରଭୃତ, ମଧୁକଣ୍ଠ, ଇଂରାଜୀ କୁକୁ। ପରବର୍ତ୍ତୀ ଶବ୍ଦ ଖଣ୍ଡା। ପ୍ରତିଶବ୍ଦ କୃପାଣ, କରବାଳ, ଅସି, ଇଂରାଜୀ ସୋର୍ଡ। ପରବର୍ତ୍ତୀ ଶବ୍ଦ କଇଁ। ପ୍ରତିଶବ୍ଦ କୈରବ, କହ୍ଲାର, କୁମୁଦ, ଇଂରାଜୀ ଲିଲି। ପରବର୍ତ୍ତୀ ଶବ୍ଦ ପତ୍ର। ପ୍ରତିଶବ୍ଦ ପଲ୍ଲବ, ପର୍ଣ୍ଣ, କିଶଳୟ, ଏଇ କିଶଳୟ କହିଲେ ନବପତ୍ରକୁ ବୁଝାଏ ଏବଂ ଇଂରାଜୀ ଲିଲି। ନିଆଁ ପ୍ରତିଶବ୍ଦ ପାବକ, ବିଭାବସୁ, ଚିତ୍ରଭାନୁ, ବୀତିହୋତ୍ର, ହବ୍ୟବାହନ। ଆଉ ଥରେ କହୁଛି, ନିଆଁର ପ୍ରତିଶବ୍ଦ ପାବକ, ବିଭାବସୁ, ଚିତ୍ରଭାନୁ, ବୀତିହୋତ୍ର, ହବ୍ୟବାହନ, ଇଂରାଜୀ ଫାୟାର। ପରବର୍ତ୍ତୀ ଶବ୍ଦ ପବନ। ପ୍ରତିଶବ୍ଦ ଗନ୍ଧବାହ, ପ୍ରଭଞ୍ଜନ, ଅନିଳ, ଜଗତପ୍ରାଣ, ଇଂରାଜୀ ଏୟାର। ଏବଂ ଆଜିର ଶେଷ ଶବ୍ଦ ହେଉଛି ଧଳା। ଏହାର ପ୍ରତିଶବ୍ଦ ହେଉଛି ଶୀତ, ଶ୍ୱେତ, ଗୌର, ଶୁକ୍ଳ, ଇଂରାଜୀ ହ୍ୱାଇଟ୍। ଆଶା ପ୍ରତିଶବ୍ଦ ଗୁଡ଼ିକୁ ଭଲ ଭାବରେ ଦେଖିବ। ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବିବିଧ ପରୀକ୍ଷାରେ ଏହା ଆସୁଅଛି। ଆଶା ଏହାକୁ ଭଲ ଭାବେ ହୃଦୟଙ୍ଗମ କରି ସଫଳତା ସାଉଁଟିବେ। ଧନ୍ୟବାଦ, ନମସ୍କାର।